ବନ୍ଧୁଗଣ, ଆଜି ଫୁଲ ପଲିଟିକାଲ ସିନେମା। ପ୍ରଥମରୁ ପୁଷ୍ପା। କ'ଣ କହିଲେ ଆଜ୍ଞା? ଝୁକେଗା ନାହିଁ। ନା ମ ଭାଇ, ରୋଲ ମିଳିଲା ନାହିଁ। ଆଲୋ କିସ୍କୋ? ମଙ୍ଗୁ ଖିଲକୋ। ଆହା, ମନ ଭାଙ୍ଗିଗଲା ବିଧାୟକଙ୍କର। ତା ପଛକୁ ଅଛି ତୁତୁ ମେମେ, ଗଣେଶ୍ୱର ଭର୍ସେସ୍ ଜୟନାରାୟଣ। ତା ପଛକୁ ଅଛି ନିଜ ଲୋକଙ୍କ କଥା ଶୁଣୁନାହାନ୍ତି, ଡ୍ରାଇଭର ସିଟ୍ରେ ବସିକି ହେଲ୍ପର ହବାକୁ ମନ।
ହେଲ୍ପର ହବାକୁ ଭଲ ପାଏ।
ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଚାଲନ୍ତୁ ଆଜି ପୁଷ୍ପାଙ୍କୁ ଭେଟିବା। କ'ଣ କହିଲେ? ଏଇ ଯୋଉ ସାଉଥ ଫିଲ୍ମ ଷ୍ଟାର ପୁଷ୍ପା ତ, ତାମାନେ ଅଲ୍ଲୁ ଅର୍ଜୁନକୁ ଭେଟିବା। ସତରେ ଆମ ନାରଣର ବହୁ ଦିନର ସ୍ୱପ୍ନ ପୂରଣ ହେଲା। ଆଉ ତାହେଲେ କୋଉଠି ଭେଟିବା ଆଜ୍ଞା? ମାନେ ଆମ କହିବା କଥା, ହାଇଦ୍ରାବାଦ ଯିବାକୁ ପଡ଼ିବ ନା ଚେନ୍ନାଇ ଯିବାକୁ ପଡ଼ିବ? ଆଉ ନା ଆମ ଭାଇ, ସିଆଡ଼େ କିଛି କାମ ନାହିଁ। ଏଇ ଆମ ଓଡ଼ିଶା ବିଧାନସଭାକୁ ଚାଲୁନାହାନ୍ତି, ସେଇଠି ଭେଟ ମିଳିବ। ଆଲୋ ହେଇ, ଇଏ ତ ଆମ ଆସ୍କା ବିଧାୟକ ସରୋଜ ପାଢ଼ୀ ସାରେ। ପୁଷ୍ପା କାହାନ୍ତି ବା ଏଠି? ଓହୋ ଭାଇ, କାହିଁକି ଏତେ ବ୍ୟସ୍ତ? ଅପେକ୍ଷା ତ ଟିକେ କର। ହେଇ ଭାଇ, ପୁଷ୍ପା ଆସିକି ପହଞ୍ଚି ଗଲେଣି। ନା ମ, ତମେ ବାଇଆ ହେଲ ନା କ'ଣ? ଇଏ ପା ମାଲକାନଗିରି ଚିତ୍ରକୋଣ୍ଡା କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ମଲା, ସେ କଥା କ'ଣ ଆମେ ଜାଣିନୁ କି? ହେଲେ ଆମକୁ ଯାହା ଲାଗୁଛି, ଆପଣମାନେ ବୋଧେ ଆମ ମଙ୍ଗୁ ଭାଇଙ୍କ ବିଷୟରେ ବିଶେଷ କିଛି ଜାଣିନାହାନ୍ତି। ଆଉ ଯଦି ଜାଣିନାହାନ୍ତି, ତାହେଲେ ଏବେ ଜାଣନ୍ତୁ।
ସିଂଘମ।
ଆଲୋ ହେଇ, ତମେ ତାଙ୍କୁ ପୁଷ୍ପା ବୋଲି କ'ଣ କହୁଛ? ଏ କୋଡୁ କିଏ କହିଲେଣି ସିଏ ହେଲେ ସିଂଘମ। ନା ମ, ସିଂଘମ କାହିଁକି ହେବେ ସିଏ? ସିଏ ପୁଷ୍ପା। ଶୁଣୁନାହାନ୍ତି, ସିଏ ପା ନିଜେ କହିଲେଣି।
ପୁଷ୍ପା, ପୁଷ୍ପା।
ଶୁଣିଲେ ତ, ସିଏ ହେଲେ ପୁଷ୍ପା। କ'ଣ କହୁଥିଲେ ନାରାୟଣ, ଇଏ କୋଉ ଆଙ୍ଗେଲରୁ ପୁଷ୍ପା? ହେଇ ଭାଇ, ସେ କଥା ମଙ୍ଗୁ ଭାଇ ପା ନିଜେ କହିଲେଣି।
ମୋ ନିର୍ବାଚନ ଭିତରେ ସୁଟିଂ ହେଇଛି ପୁଷ୍ପା। ମୁଁ ଯାଇଥିଲି, ମତେ ରୋଲ ମାଗିଲି, ଦେଲା ନାହିଁ।
ଆଁ, ତା ମାନେ ଆପଣଙ୍କ ଏରିଆରେ ସୁଟିଂ ହେଲା, ହେଲେ ରୋଲ ମାଗିଲେ ବି ସେ ଦେଲେନି, ମନା କରିଦେଲେ।
ମୁଁ ଯାଇଥିଲି, ମତେ ରୋଲ ମାଗିଲି, ଦେଲା ନାହିଁ।
ଆମ ନାରାୟଣର କାହିଁକି ବିଶ୍ୱାସ ହଉନି ମୋ ଏ କଥା ଉପରେ? କିଛି ତ ଗୋଟେ ଯାଚିଥିବେ ନା।
ପୋଲିସ ଦେଉଥିଲା, ମନା କଲେ।
କି ଲୋ, ପୋଲିସ ହବାକୁ କାହିଁକି ମନା କଲେ ଆପଣ?
ପୋଲିସ ଦେଉଥିଲା, ମନା କଲେ।
ହଇରେ ନାରାୟଣ, ତାମାନେ କ'ଣ ଇଏ ଅଲ୍ଲୁ ଅର୍ଜୁନ ରୋଲଟାକୁ ଆଖେଇଥିଲେ କି? ସେଇଟା ମିଳିଥିଲେ କରିଥାନ୍ତେ। ମଲା, କ'ଣଟା ଅସୁବିଧା ହେଇଯାଇଥାନ୍ତା କି? ସିଏ ଅଲ୍ଲୁ ଅର୍ଜୁନଠୁ କୋଉ ଗୁଣରେ କମ୍ କି?
ପୋଲିସ ରୋଲ ଗୋଟେ ଦେଲା ପୁରା।
ଏଇଠି ମଙ୍ଗୁ ଭାଇ ପୁଷ୍ପାର ରୋଲ ଗୋଟେ କରିକି ଦେଖେଇଲେ ଆମ ନାରାୟଣକୁ। ନାଇଁ ନାଇଁ ନାରାୟଣ, ଅନ୍ୟାୟ ହେଇଗଲା ରେ, ଅନ୍ୟାୟ ହେଇଗଲା। ଆମ ମଙ୍ଗୁ ଭାଇଙ୍କ ସହ ବିରାଟ ବଡ଼ ଅନ୍ୟାୟ କରିଦେଲେ ନିର୍ଦ୍ଦେଶକ ସୁକୁମାର। ଆଉ କିରେ, ଯାହା ଏରିଆରେ ତମେ ସୁଟିଂ କଲ, ସେଠି ଜଣେ ଦକ୍ଷ ପୁଷ୍ପା ଥାଉ ଥାଉ ଅଲ୍ଲୁ ଅର୍ଜୁନକୁ ଜବରଦସ୍ତି ଏଣ୍ଟ୍ରି କରିବାର କ'ଣଟା ଦରକାର ଥିଲା? ସତରେ ନାରାୟଣ, ଇଚ୍ଛା ହେଉଛି ଯଦି ମୋ ବସ୍ କି ବାତ ହେଇଥାନ୍ତା, ମୁଁ ଗୋଟେ ପୁଷ୍ପା ଭଳିଆ ଫିଲ୍ମ କରିକି ମଙ୍ଗୁ ଭାଇଙ୍କୁ ମେନ୍ ରୋଲଟା ଦେଇଥାନ୍ତି। ଆ ରୁହ ମ, ବେଶୀ ଦେଖାଉଛ। ଶରତ ସାର୍ ଥାଉ ଥାଉ ତମେ କିଏ? ସାର୍ କ'ଣ କହିଲେଣି ଶୁଣ। ଶୁଣିଲେ ତ କ'ଣ କହିଲେ ସାର୍? ଆମର ମିଳିମିଶିକି ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଦେବେ ଆଉ ଆମ ମଙ୍ଗୁ ଭାଇଙ୍କୁ ହିରୋ କରିଦେବେ।
ଆପଣ ଗୋଟେ ଫିଲ୍ମ କରିଦିଅନ୍ତୁ। ଫିଲ୍ମରେ ହିରୋ କିଏ? ମତେ।
ଇଏ ତ ନିହାତି ଗୋଟେ ଡରୁଆ ଲୋକ। ଦେଖୁନାହାନ୍ତି, ଶରତ ସାର୍ ତାଙ୍କୁ ହିରୋ ରୋଲ୍ ଅଫର କଲା ବେଳକୁ ସେ ଆଶ୍ଚର୍ଯ୍ୟ ହେଇକି କହିଲେଣି, ମତେ କି? କ'ଣଟା ଅସୁବିଧା କି? ଇଏ ନେବା ପୁଷ୍ପା ରୋଲ୍ ନେବାକୁ ହଁ କ'ଣ କହୁଥିଲ, ପୋଲିସ ରୋଲ୍ ଦେଲେ ବୋଲି ମନା କଲ। ତା ଛଡ଼ା କଂଗ୍ରେସର ମାତ୍ର 14ଟା ହିରୋଙ୍କ ମଧ୍ୟରୁ ଆପଣ ବି ତ ଜଣେ ନା, ତେଣୁ ଆପଣଙ୍କୁ ଛାଡ଼ି ଆଉ କିଏ ଅଛି କି? ହେଇ ଭାଇ, ଶରତ ସାର୍ ବି ସେ କଥା କହିଲେଣି।
ଫିଲ୍ମରେ ହିରୋ କିଏ? ମତେ। ପୁଷ୍ପା।
ହଉ ହେଲା ଯେ, ହେଲେ ଭିଲିଆନ କିଏ ହବ? ଆଁ, ଭାଲୁ ମାନେ ଭାଲୁ ଭାଇ, ତାଙ୍କର ପାଖରେ ଦିହ ଖରାପ ଅଛି। ହଁ, ଦେହ ଭଲ ହେଲା ପରେ ସେ ଆସି ରୋଲଟା କରିବେ ବୋଧେ। ଆଉ ଆଚ୍ଛା ସାରେ, ଆପଣ ଭିଲିଆନକୁ ମାନେ ଭାଲୁ ଭାଇଙ୍କୁ ଦେଖା କଲେଣି ନା ନାହିଁ?
ତ କାଲି ଦେଖିଲି, କଥା ହେଲି ଆଉ।
ହଉ, ସବୁ ତ ରେଡ଼ି, ଖାଲି ଫିଲ୍ମ କେବେ ରିଲିଜ୍ ହେଉଛି ସେଇଟା ଦେଖିବାର ଅଛି। ଆଉ ତୁ ଯାହା କରେ ନାରାୟଣ, ଇଏ ବିଜେପି ବିଧାୟକ ଜୟନାରାୟଣ ବାବୁ ଯେଉଁ ହୁଇସିଲ ହୁଇସିଲ ହେଉଛନ୍ତି, ମାନେ ହୁଇସିଲ ବଜେଇଲେ ବିଜେଡ଼ି ଭାଙ୍ଗିଯିବ ବୋଲି କହୁଛନ୍ତି, ତାକୁ ଶୁଣିଲା ପରେ ବିଜେଡ଼ି ନେତାଙ୍କ ଦେହ ଭିତରେ କି କେମିକାଲ ରିଆକ୍ସନ୍ ହେଉଥିବ, ସେଇଆକୁ ଭାବିକି ଆମ ନାରାୟଣ ବଡ଼ ଟେନସନ୍ରେ। ନାଇଁ ନାଇଁ ବନ୍ଧୁଗଣ, ବେଶୀ ଟେନସନ୍ ନେବା ଦରକାର ନାହିଁ। ବିଜେଡ଼ିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଦିଶିଲେଣି, ତାଙ୍କୁ ପଚାରିଦେବା ଏ କଥାଟା। ଆଉ ନା ମ, ସିଏ କ'ଣ ହାତ ଫାତ ଯୋଡ଼ି ପକେଇଲେଣି। ଏ ହେ, ବଡ଼ ଟେନସନ୍ ହେଇଗଲା ହୋ। ଏବେ ତାହେଲେ କାହାକୁ କ'ଣ ପଚାରିବା? ଆଉ ନା ମ, ଟେନସନ୍ କାହିଁକି ନେଉଛ? ହେଇ ଭାଇ, ବିଜେଡ଼ିର ବରିଷ୍ଠ ବିଧାୟକ ଗଣେଶ୍ୱର ସାର୍ ଦିଶିଲେଣି, ତାଙ୍କଠୁ ଡାଇରେକ୍ଟ ରିଆକ୍ସନଟା ନେଇଯିବା। ଏ ସାର୍ ବି ଆଜି ଟିକେ ସ୍ମାଇଲିଂ ମୁଡ୍ରେ ଅଛନ୍ତି। ହେଇ ଭାଇ କହିଲେଣି, କ'ଣ ଭାଇମାନେ ପଚାରିବେ?
କ'ଣ ଭାଇମାନେ ପଚାରିବେ?
ନାଇଁ ନାଇଁ ସାର୍, ଆମେ କ'ଣ ପଚାରୁଥିଲି କି, ଏଇ ଯେଉଁ ବିଜେପିର ବରିଷ୍ଠ ନେତା ଜୟନାରାୟଣ ସାର୍ ଡେଲି ଡେଲି କହୁଛନ୍ତି ଯେ ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ, ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ, ଆମେ ତାରି ଉପରେ ପଚାରିବାକୁ ଆଇଛୁ, ସତରେ କ'ଣ ବିଜେପି ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ?
ବିଜେଡ଼ିର ଉପରେ ଏତେ ଆପଣଙ୍କର କୋପ ଦୃଷ୍ଟି କାହିଁକି?
ନା ଆମ ସାର୍, ଆମର କାହିଁକି କୋପ ଦୃଷ୍ଟି ପଡ଼ିବ? ଆମର ତ ମୂଳରୁ କୋପ ହିଁ ନାହିଁ। ଯାହାର କୋପ ଅଛି ସିଏ ହିଁ ଏକଥା କହୁଛନ୍ତି, ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ। ସତରେ କ'ଣ ସାର୍ ଭାଙ୍ଗିଯିବ?
ମାରି ଦେଖନ୍ତୁ, ତାଙ୍କ ହୁଇସିଲର କେତେ ଶକ୍ତି ଅଛି ଆମେ ଦେଖିବୁ।
ନାଇଁ ନାଇଁ ସାର୍, ହୁଇସିଲଟାକୁ ସିରିୟସଲି ସେ ନେଇଯାଇଛନ୍ତି ହୋ, କହୁଛନ୍ତି ପା ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ।
ଅବାସ୍ତବ କଥା।
ମାନେ ସାର୍, ଆପଣଙ୍କ କଥାରୁ ଆମେ ଏଇଆ ବୁଝିଲୁ ଯେ ଜୟନାରାୟଣ ବାବୁଙ୍କ ହୁଇସିଲ୍ ଏକ ଅବାସ୍ତବ ଚିନ୍ତାଧାରା, ଏଇଆ ତ? ଇଲୋ ହେଇଲୋ, ଜୟନାରାୟଣ ସାର୍ ଦିଶିଲେଣି। ଆଉ ଡାଇରେକ୍ଟ ତାଙ୍କଠୁ ଶୁଣିଦେବା ହୁଇସିଲଟା ବାସ୍ତବ ନା ଅବାସ୍ତବ। ସାର୍ ନମସ୍କାର। ଏ ଗଣେଶ୍ୱର ବାବୁ କ'ଣ ଏମିତି କଥା କହିଲେ?
କ'ଣ ଗଣେଶ୍ୱର ବେହେରା କହିଲେ?
ଗଣେଶ୍ୱର ବାବୁ କହିଲେ କି ଆପଣ ଯେଉଁ କଥା କହୁଛନ୍ତି ଯେ ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ, ଆପଣ ହୁଇସିଲ୍ ମାରିକି ତ ଦେଖନ୍ତୁ।
ହୁଇସିଲ ମାରିଲେ ଭାଙ୍ଗି ତ ଯିବ, ଆଉ କ'ଣ ଦେଖିବି ଆଉ?
ନା ମ ସାର୍, ଭାଙ୍ଗିଗଲେ ତ ସେଇ ଭଙ୍ଗା ଗୁଣ୍ଡ ଗୁଡ଼ାକ ସେଇଠି ପଡ଼ିକି ରହିବ ନା, ତାକୁ ବି ଦେଖି ହବ ବୋଲି ଆମ ନାରାୟଣ କହୁଛି।
ହୁଇସିଲ ମାରିଲେ ଭାଙ୍ଗି ତ ଯିବ, ଆଉ କ'ଣ ଦେଖିବି ଆଉ?
କିନ୍ତୁ ଗଣେଶ୍ୱର ବାବୁ ତ ଆପଣଙ୍କୁ ଡାଇରେକ୍ଟ ଚ୍ୟାଲେଞ୍ଜ ଦେଲେ ନା।
ଖ୍ରୀଷ୍ଟ ଧର୍ମରୁ ଯାଇକରି ମୁସଲିମ ଧର୍ମରେ ମିଶିଛନ୍ତି, ସେ କ'ଣ ଜାଣିଛନ୍ତି?
ନା ମ ସାର୍, ଏମିତି କେମିତି କହୁଛନ୍ତି? ସିଏ ସିନା ଏବେ ଏବେ ମୁସଲିମ, ଏ ସରି, ମାନେ ବିଜେଡ଼ି ହେଇଛନ୍ତି, ବହୁତ ଦିନ ହେଲାଣି ତ ଖ୍ରୀଷ୍ଟ ଧର୍ମ। ହେତେରିକି ଆଜି ଭୁଲଭାଲ ହେଇଯାଉଛି, ମାନେ କଂଗ୍ରେସର ଥିଲେ ନା, ଫେଣେ ଜାନକୀ ବାବୁଙ୍କ ଅମଳରେ ମନ୍ତ୍ରୀ ବି ଥିଲେ।
ନୂଆ ମୁଲ୍ଲା करता है ज़्यादा हल्ला।
ଏ ଭାଇ, ସାର୍ ତ ପୁରା ଶେର ସାଇରି ଆଡ଼କୁ ପଳେଇଲେଣି।
ସେ ତ ନୂଆ ନୂଆ ମୁଲ୍ଲା करता है ज़्यादा हल्ला।
ନାଇଁ ସାରେ, ଆମକୁ ଖାଲି ପଦେ କହିଦେଲେ, ଯଦି ଆପଣ ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ ବୋଲି ଜାଣୁଛନ୍ତି, ତାହେଲେ ଆଉ ଡେରି କାହିଁ କରୁଛନ୍ତି, ମାରି ଦଉନାହାନ୍ତି?
କିନ୍ତୁ ପାର୍ଟି ଚାହୁଁନାହିଁ।
ଏ ଭାଇ, ହ୍ୟାଲୋ, ଏଇଟା ତ ଫୁଲ୍ କଣ୍ଟ୍ରୋଭର୍ସିଆଲ କଥା। ଆଉ ନା ମ, ଆମେ କାହିଁ କହିବୁ, ସାର୍ ପା ନିଜେ ସେ କଥା କହିଲେଣି।
କିନ୍ତୁ ପାର୍ଟି ଚାହୁଁନାହିଁ, ସେଥିପାଇଁ ମୁଁ କହିଥିଲି ହୁଇସିଲ ମାରିଲେ ପାର୍ଟି ଭାଙ୍ଗିବ।
ଛାଡ଼ରେ ଭାଇ, ଆମର ତ ସେ କଣ୍ଟ୍ରୋଭର୍ସିରେ ପଶିବାର ନାହିଁ, ଚାଲନ୍ତୁ ଅନ୍ୟତ୍ର କଟିଯିବା। ବନ୍ଧୁ, ଏବେ ଚାଲନ୍ତୁ ବିଧାନସଭା ଯିବା। କ'ଣ କହିଲେ? କ'ଣ ଦେଖିବା? ନା ନାଇଁ, ଖାଲି ଦେଖିବାନି ହୋ, ସିଚୁଏସନ୍ ଶୁଣିକି ଗୀତଟେ ଗାଇବା। ନା ଏ ମଣିମା ଶୁଣିମା ହେଉ ଗୁହାରି ମୋର, ଯାଉ ଯାଉ ମଣିମା ଶୁଣିମା ହେଉ ଗୁହାରି ମୋର। ଆଲୋ, କଂଗ୍ରେସ ନା ବିଜେଡ଼ି, କୋଉ ବିଧାୟକଙ୍କ ଗୁହାରି ବା? ନା ମୋ ଭାଇ, ଇଏ ସିମୁଳିଆ ବିଧାୟକଙ୍କ ଗୁହାରି। ଆଲୋ, ତାଙ୍କ ଦଳ ତ ସରକାରରେ ଏଇନେ, ତମେ ତାଙ୍କ ପାଇଁ କ'ଣ ଇଏ ଗୀତ ଗାଇଲ? ମଲା, କାହିଁକି ଗାଇଲୁ ଶୁଣୁନାହାନ୍ତି।
ସ୍ପିକର ମ୍ୟାଡ଼ାମ, ଆପଣ ଧନ୍ୟବାଦ ଆପଣଙ୍କୁ ଦଉଛି ଯେ କି ମୋତେ ଟିକେ ସୁଯୋଗ ଦେଲେ କହିବା ପାଇଁ।
ଏ ଆଲୋ, ଇଏ ଆମ ବିଧାୟକ ପଦ୍ମଲୋଚନ ପଣ୍ଡା ଭାଇ କ'ଣ ଏମିତି କହିଲେଣି, ଧନ୍ୟବାଦ ମୋତେ ସୁଯୋଗ ଦେଲେ କହିବାକୁ। ଆଲୋ, ୟାଙ୍କୁ କ'ଣ ଏ ଯାଏଁ ସୁଯୋଗ ମିଳିନଥିଲା କି?
ଆପଣ ଧନ୍ୟବାଦ ଆପଣଙ୍କୁ ଦଉଛି ଯେ କି ମୋତେ ଟିକେ ସୁଯୋଗ ଦେଲେ କହିବା ପାଇଁ।
ହଉ ସାରେ, ଯଦି ସୁଯୋଗ ମିଳିଲା କହି ପକାନ୍ତୁ। କୁହନ୍ତୁ କୁହନ୍ତୁ, କ'ଣ ଡିମାଣ୍ଡ ଆପଣଙ୍କର କହିଦିଅନ୍ତୁ।
ମାନ୍ୟବର ମନ୍ତ୍ରୀ ଆମର ଅତି ନିଜ ଲୋକ, କିନ୍ତୁ ସେ ଆମ ପ୍ରତି ଏତେ ଏଭଳି ଅବହେଳା କରୁଛନ୍ତି।
दुश्मन न करे दोस्त ने वो काम किया है, उम्र भर का गम हमें इनाम दिया है। ଓ ସାରେ, ଧୋକା ଧୋକା, ସବୁବେଳେ ପା ନିଜ ଲୋକ ହିଁ ଧୋକା ଦିଅନ୍ତି।
ମାନ୍ୟବର ମନ୍ତ୍ରୀ ଆମର ଅତି ନିଜ ଲୋକ, କିନ୍ତୁ ସେ ଆମ ପ୍ରତି ଏତେ ଏଭଳି ଅବହେଳା କରୁଛନ୍ତି।
ହେଲେ ଆପଣ ତାଙ୍କଠୁ ପ୍ରତିଶ୍ରୁତି ଆଣିନାହାନ୍ତି କି ଆପଣଙ୍କ ଏରିଆ ରାସ୍ତା ସଜାଡ଼ିବେ ବୋଲି?
ଆମର ଅନ୍ତପୁର ସ୍ୱର କୁପାରୀ ଏ ରାସ୍ତାଟି କଥା ବୋଧେ ମନ୍ତ୍ରୀଙ୍କୁ ମୁଁ 50 ଥର ଦେଖା କଲି।
ନାହିଁ ସାର୍, ରହିଯାଆନ୍ତୁ ରହିଯାଆନ୍ତୁ, ଆଉ କୁହନ୍ତୁନି। ତାମାନେ ଆପଣଙ୍କ ନିଜ ଦଳର ମନ୍ତ୍ରୀଙ୍କୁ 50 ଥର କହିଲା ପରେ ବି କାମ ଆଗକୁ ବଢ଼ୁନି। ଆଉ ପଦା ଲୋକଙ୍କ କଥା କ'ଣ ଶୁଣୁଥିବେ ସିଏ ମ? ଆମେ କାହିଁ କହିବୁ, ଲୋକେ ଯାହା କହୁଛନ୍ତି ନା ଆଉ।
ଆମର ଅନ୍ତପୁର ସ୍ୱର କୁପାରୀ ଏ ରାସ୍ତାଟି କଥା ବୋଧେ ମନ୍ତ୍ରୀଙ୍କୁ ମୁଁ 50 ଥର ଦେଖା କଲିଣି।
ଆଲୋ, କିଏ ବା ସେ ନିଦା ବିଷ୍ଣୁ, ସରି, ମାନେ କିଏ ସେ ମନ୍ତ୍ରୀ, ଦେଖାନି ଟିକେ ଆମକୁ। ଏଇ ଆଲୋ, ଇଏ ପା ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ସାରେ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ସେ ସମାନ ପ୍ରଶ୍ନ ସିଏ ଗୃହ ବାହାରେ 25 ଥର କହିସାରିଛନ୍ତି ଏବଂ
ନାଇଁ ନାଇଁ, ନାରାୟଣ ବିଧାୟକଙ୍କ ତରଫରୁ ଆମେ ବି ମନ୍ତ୍ରୀ ପୃଥ୍ୱୀରାଜ ବାବୁଙ୍କୁ ଅନୁରୋଧ କରୁଛୁ, ସବୁ ଦେଖୁଛ ଜାଣୁଛ, ମିଛେ ଖାଲି କାଇଁ ହସୁଛ, ସବୁ ଦେଖୁଛ ଜାଣୁଛ, ଚେଇଁ ଶୋଇବା ଗୁଣଟି ଚେଇଁ ଶୋଇବା ଗୁଣଟି କେବେ ଆଉ ତୁମେ ଛାଡ଼ିବ। ସତରେ ପୃଥ୍ୱୀରାଜ ଭାଇଙ୍କର ହସ ଦେଖିକି ଏମିତି ଲାଗୁଛି ପୁଅ ଯେମିତି ବାପାଙ୍କ ପାଖରେ ଯାଇକି ପିକନିକ୍ ଯିବାକୁ ଅଳି କରେ, ବାପା ଆମର ପଇସା ଦିଏନି କି ନ ଯା ବୋଲେ ବି କହେନି, ସେମିତି ଏଠି ଇଏ ନା ମନା କରୁଛନ୍ତି ନା କାମ କରୁଛନ୍ତି, ଖାଲି ହସି ଦେଉଛନ୍ତି। ନା ଆମ ସାରେ, ସେ ଗୋଟେ ଲୋକଙ୍କଠୁ ଭୋଟ ପାଇକି ବିଧାୟକ ହେଇଛନ୍ତି, ସେ ଲୋକଙ୍କର ସମସ୍ୟା ଗୁଡ଼ାକ ଦୂର ନ କଲେ ଫେଣେ 29 ବେଳକୁ କେଉଁ ମୁହଁ ନେଇକି ସେମାନଙ୍କୁ ଭୋଟ ମାଗିବାକୁ ଯିବେ କହୁନାହାନ୍ତି? ତାଙ୍କର ତ ନାଁ ପଦ୍ମ, ଦଳ ବି ପଦ୍ମ, ଆଉ କେତେ ନିଜର ହେଲେ ଆପଣ ଶୁଣିବେ ତାଙ୍କ ଗୁହାରି।
ରିପେୟାରିଂ ବି ହେଇସାରିଛି ପ୍ରାୟତଃ, ହେଇନାହିଁ? ଠିକ ଅଛି, ତାକୁ ଆମେ କରିଦେବୁ ସାଙ୍ଗେ।
ଇଲୋ ଅନାଲୋ, ମନ୍ତ୍ରୀ କହିଲେଣି ରାସ୍ତା ରିପେୟାର ହେଇଛି, ବିଧାୟକ କହିଲେଣି ନା ହେଇନି। ଆଲୋ, କା କଥା ଏଠି ସତ ବା?
ରିପେୟାରିଂ ବି ହେଇସାରିଛି ପ୍ରାୟତଃ, ହେଇନାହିଁ? ଠିକ ଅଛି, ତାକୁ ଆମେ କରିଦେବୁ ସାଙ୍ଗେ।
ବନ୍ଧୁଗଣ, ଆମେ ୟାର ସଜେସନଟା ବିରୋଧୀଙ୍କ ଉପରେ ଛାଡ଼ି ଦେଇକି ବ୍ରେକ୍ ନେଇଯାଉଛୁ, ସେ ଯାହା କରିବା କଥା କରିବେ। ଆଉ ଭାଇ ମିଳିଗଲେ, ମିଳିଗଲେ, ଆଜି ଜଣେ ସଡ଼କ ସୁଧାରକ ମିଳିଗଲେ। ହଁ ଭାଇ, ଆଜି ଯାଏ ଆମ ନାରଣ କେମିତି ତାଙ୍କୁ ପାଇନଥିଲା, ନାରଣ ଜାଣିପାରିନଥିଲା। କହୁନାହାନ୍ତି କିଲୋ, ନାରଣ ଆଖି ଆଗରେ ସେ ଥିଲେ, ତଥାପି ସେ ଜାଣିପାରିନଥିଲା ଯେ ଭାଇ ଜଣେ ଏଡ଼େ ବଡ଼ ସଡ଼କ ସୁରକ୍ଷା ନିୟମ ପାଳନକାରୀ। ଆଲୋ, କିଏ ବା ସିଏ? କାହା କଥା ତମେ କହୁଛ ଭଲା ଦେଖୁନ। ଆଲୋ ହେଇ, ତମେ ଇଏ ଅରୁଣ ଭାଇ ଆଉ ବ୍ୟୋମକେଶ ଭାଇକି କାହିଁକି ଦେଖେଇଲ? ହେଇ ମ ଦେଖ, ଅରୁଣ ଭାଇ କ'ଣ ଏମିତି ଟିପରେ ଗାଡ଼ିକି ପୋଛି ପକେଇଲେଣି। ଆଲୋ, ଆମ ଗାଡ଼ି ଭଳିଆ ୟାଙ୍କ ଗାଡ଼ିରେ ବି ଦାଗ ଫାଗ ଲାଗିଛି କି କୋଉଠି, ମାନେ ବାଜି ବୁଜିକି? ହଁ ଭାଇ, ଯେତେ ଦାଗ ହେଇଥାଉ, ଭାଇ ଆମର ସବୁ ଦାଗକୁ ଟିପରେ ନିଭେଇ ଦେଇ ପାରନ୍ତି। କହୁନାହାନ୍ତି, ଅତୀତରେ ଏତେ ଦାଗ ଲାଗିଥିଲା, ସବୁକୁ ସିଏ ନିଭେଇ ଦେଲେ ନା ଆଉ। ସତରେ ନାରଣ, ତୋର ସୁର ଭାଇଙ୍କର ଦୋଷ ଟିକେ ଅଛି। ଆଉ କ'ଣ କହିକି ଆଣିକି ତୁ କ'ଣ ଆମକୁ ଦେଖାଉଛୁ କହିଲୁ? କିଲୋ, ସଡ଼କ ସୁଧାରକ କହିକି ତୁ ଆମକୁ ଆଣିଲୁ, ଏ ନେତାଙ୍କ ପଛରେ କାହିଁକି ପଇଲୁ? ମଲା କିଲୋ, ସଡ଼କ ସୁଧାରକ ପାଇଁ ଏଇଠି ହେଇ ଦେଖୁନାହାନ୍ତି କେମିତି ଗାଡ଼ିରେ ବସୁ ବସୁ ସିଟ୍ ବେଲ୍ଟ ଗୁଡ଼େଇ ଦେଲେଣି। ଆଲୋ ହେ, ତମେ ଆମ ଅରୁଣ ଭାଇଙ୍କ କଥା କହୁଛ କି? ହଁ ଭାଇ, ଶୁଣୁନାହାନ୍ତି ଭାଇ କେମିତି ପ୍ରବଚନ ଦେଲେଣି।
ଗାଡ଼ିରେ ବସିବ ତ ବେଲ୍ଟ ପିନ୍ଧିବ।
ଠିକ ସେମିତି ତ ଆଉ, ମାନେ ଯେମିତି ନେତା ହଉ ହଉ ଖାଇବା ଷ୍ଟାର୍ଟ କରିବ, ଭାଷଣ ମାରିବା ଷ୍ଟାର୍ଟ କରିଦେବ। ନା ମ, ତମେ ବୁଝିଲ, ସେ ଗୋଟେ ଠିକ କଥା କହିଲା ବେଳକୁ ତମେ ଏମିତି ଛିଗୁଲଉଛ।
ଗାଡ଼ିରେ ବସିବ ତ ବେଲ୍ଟ ପିନ୍ଧିବ।
ହେଲେ ଭାଇ, ଆପଣ କ'ଣ ପିନ୍ଧନ୍ତି କି?
ଗାଡ଼ି ଧୀରେ ଚଲାଏ, ରେସ୍ପନ୍ସିବଲି ଲୋକ ହିସାବରେ ଚଲାଏ। ଦେଖନ୍ତୁ, ମୁଁ ଏଇଟା ବେଲ୍ଟଟା ବର୍ତ୍ତମାନ ଭିଡ଼ିଲି। ମୁଁ ଯେତେବେଳେ ବାଣିବାରେ ମୋଟର ସାଇକେଲ ଚଲାଉଥିଲି, ସେଥିରେ ମୁଁ ହେଲମେଟ୍ ପିନ୍ଧୁଥିଲି।
ହଁ, ସତରେ ରାଣ?
ମୁଁ ଯେତେବେଳେ ବାଣିବାରେ ମୋଟର ସାଇକେଲ ଚଲାଉଥିଲି, ସେଥିରେ ମୁଁ ହେଲମେଟ୍ ପିନ୍ଧୁଥିଲି।
ତାମାନେ ଭାଇ ଆମର ସେତେବେଳୁ ପ୍ରିକସନ ନିଅନ୍ତି ଆଉ।
ମୁଁ ଯେତେବେଳେ ବାଣିବାରେ ମୋଟର ସାଇକେଲ ଚଲାଉଥିଲି, ସେଥିରେ ମୁଁ ହେଲମେଟ୍ ପିନ୍ଧୁଥିଲି।
କି କଥା, ପ୍ରିକସନ ନେବା ଅଭ୍ୟାସ ଅଛି ବୋଲି ତ ମେ 29 ହଉ କି ପୁରୀ କେସ୍ ହଉ କି ପରୀ କଥା ହଉ କି 24 ଇଲେକ୍ସନ, ସବୁଠି ସୁରକ୍ଷିତ ହେଇଯାଇଛନ୍ତି ନା ଆଉ। ହେଲେ ଭାଇ, ସମସ୍ତେ କ'ଣ ଆପଣଙ୍କ ଭଳିଆ ହେଇପାରିବେ କି? ଲୋକ ବା ପୋଲିସ ଫାଇନ୍ ପକାଇବା ଡରରେ ହେଲମେଟ୍ ପିନ୍ଧନ୍ତି, ନହେଲେ ନିଜ ପାଇଁ ନୁହଁ। ଏଇ ଭାଇ ବି ସେ କଥା କହିଲେଣି, ଶୁଣୁନାହାନ୍ତି।
କିନ୍ତୁ ଆଜିକାଲି ସମାଜରେ ଦେଖିବେ, ହେଲମେଟ୍ ଖାଲି ପୋଲିସ ଦେଖିବାକୁ ପିନ୍ଧୁଛନ୍ତି। ଯେତେ ସବୁ ଡ୍ରାଇଭିଂ ଲାଇସେନ୍ସ ପାଉଛନ୍ତି, ତାଙ୍କର କଡ଼ାକଡ଼ି ଭାବରେ ଟେଷ୍ଟ ନିଆହେଉଛି। ଯଦି ଗୋଟେ ଡ୍ରାଇଭର କଡ଼ାକଡ଼ି ଭାବରେ ଟ୍ରେନିଂ ପାଇବ ଏବଂ ଇଣ୍ଟରଭ୍ୟୁ ଦେଇକି ବା ଟେଷ୍ଟିଂ ଦେଇକି ପାସ୍ କରିବ, ଏତେ ଆକ୍ସିଡେଣ୍ଟ ହୁଅନ୍ତାନି।
ହଁ ଭାଇ, ଠିକ କହିଲେ ଯେ, କିନ୍ତୁ ଏଇ କାମ ଗୁଡ଼ା ଆପଣଙ୍କ ସରକାର ଥିଲାବେଳେ କଡ଼ାକଡ଼ି କଲେନି? 24-25 ବର୍ଷ ରହିଲେ ଶାସନରେ, ଏତେ ଦିନ ଭିତରେ କରିପାରିଲେନି? ନାମ ଭାଇ, ସେ କରିପାରୁନାହାନ୍ତି ବୋଲି ତ ପ୍ରବଚନ ମାରୁଛନ୍ତି। ହେଲେ ବୁଝା ପଡୁନି କିଲୋ, ସରକାରରୁ ଗଲା ପରେ ୟାଙ୍କ ଡ୍ରାଇଭର ବି ପଳେଇଲେ କି? ମାନେ ଏଭଳିଆ ଖର୍ଚ୍ଚ କାଟ। ଏଇଠି ଅରୁଣ ଭାଇ, ଇଏ ବିଧାୟକ କ'ଣ ନିଜ ଗାଡ଼ି ଚଲେଇକି ଆଉଛନ୍ତି? ଡ୍ରାଇଭର କୁଆଡ଼େ ଗଲେ କି ଆପଣଙ୍କର?
ଏ ଡ୍ରାଇଭର ତାର ଘରକୁ ଯିବାର ଅଛି ନା, ଗାଁକୁ ଯାଇଥିଲା।
ତାହେଲେ ଆଉ ଗୋଟେ ଡ୍ରାଇଭର ଭଡ଼ାରେ ଆଣିଲେନି? କି କଥା କିଲୋ, କାହିଁକି ଆଣିବେ? ସେ ପା ନିଜେ ସବୁ ଚଲେଇ ଦିଅନ୍ତି, ଶୁଣୁନ।
ଡ୍ରାଇଭିଂ ଶିଖିଛି, ମୋର ବି ଅଛି, ଲାଇସେନ୍ସ ଅଛି। ମୁଁ ମଧ୍ୟ ବସ୍ ଟ୍ରକ୍ ଚଲାଏ।
କ'ଣ, ବସ୍ ଟ୍ରକ୍ ବି? ଆଲୋ, ଲାଇସେନ୍ସ?
ମୋର ହେଭି ଲାଇସେନ୍ସ ଥିଲା।
ତାହେଲେ ସବୁ ରଖିଥିଲେ। ଏଇ ଆହୁରି ଶୁଣ।
ପାସେଞ୍ଜର ଗାଡ଼ି ଚଲେଇକି ଯାଉଥିଲି।
ସତରେ ନାରାୟଣ, ତୁ ଯାହା କହ, ଭାଇ ଆମର କେବେ ବି ଖାଲି ବସିବେନି। ମାନେ ଯଦି କେବେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ଆଉ ବସ୍ ଚଲେଇକି ଚଳିଯିବେ। ହଉ, ଆଚ୍ଛା, କେବେଠୁ ଶିଖିଛନ୍ତି ଗାଡ଼ି ଚଲା ଆପଣ?
35 ବର୍ଷ ଗାଡ଼ି ଚଲାଉଛି।
ଆହା, ଆଲୋ, ଏଇ କଥାଟା ବୋଧେ ଆପଣ ଆମ ନବୀନ ବାବୁକୁ କହିନଥିଲେ ଆଉ ନହେଲେ ଆପଣ ପରିବହନ ମନ୍ତ୍ରୀ ପଦଟେ ନିହାତି ପାଇସାରନ୍ତେଣି।
35 ବର୍ଷ ଗାଡ଼ି ଚଲାଉଛି।
ହଉ ଭାଇ, ଛାଡ଼ ସେ କଥା, ଯାହା ଭାଗ୍ୟରେ ଅଛି ହବ। ଯଦି 29ରେ ସରକାର କଲା ବିଜେଡ଼ି, ଯଦି ଜୟନାରାୟଣ ବାବୁ ହୁଇସିଲ୍ ନ ମାରନ୍ତି, ଦଳ ନ ଭାଙ୍ଗେ, ତାହେଲେ ଆପଣ ପରିବହନ ମନ୍ତ୍ରୀ ପଦଟା ନିହାତି ପାଇବେ। ଇଏ ଗ୍ୟାରେଣ୍ଟି ନାରାୟଣ ଦେଉଛି। ନ ପାଇଲେ ବି ନାରାୟଣ ଲବି କରିବ ଆପଣ। ଆଚ୍ଛା ଇଏ ଅରୁଣ ଭାଇ, ତାହେଲେ ଆମେ ଏବେ ଏଇଆ ବୁଝିବୁ ଯେ ବିଜେଡି ମାନେ ବିଜୁ ଜନତା ଦଳର ଡ୍ରାଇଭର ସିଟ୍ରେ ଏବେ ଆପଣ, କାହିଁକି ନା ଆପଣଙ୍କ ଛଡ଼ା ଆଉ କେହି ଆମ ଆଖିକୁ ଭଲ ଡ୍ରାଇଭର ଦୁଶୁନାହାନ୍ତି।
ମୁଁ ଆଜ୍ଞା ହେଲ୍ପର ହେବାକୁ ଭଲ ପାଏ।
କ'ଣ ହେଲ୍ପର ହେବାକୁ ଭଲ ପାଆନ୍ତି? ଆଉ ସେଇ ଯୋଗୁଁ ଆପଣଙ୍କୁ ତାମିଲ ଲୋକ ଦବେଇକି ରଖିଥିଲେ ଆଉ।
ମୁଁ ଆଜ୍ଞା ହେଲ୍ପର ହେବାକୁ ଭଲ ପାଏ।
ସେ ଡ୍ରାଇଭିଂ କରୁଥିଲେ, ଆପଣଙ୍କୁ ବସ୍ ବାଡ଼େଇକି ଲୋକ ଉଠେଇବାକୁ କହୁଥିଲେ। ଆଉ ନା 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 ନା, ହେଲ୍ପର ହେଲେ କି ଲାଭ ମୋତେ ଟିକେ କହିଲେ?
ହେଲ୍ପର ହେଲେ ସମସ୍ତଙ୍କୁ ହେଲ୍ପ କରିପାରିବ।
ଆହା, ଆଲୋ, ଏତେ ବଡ଼ ହୃଦୟ!
ହେଲ୍ପର ହେଲେ ସମସ୍ତଙ୍କୁ ହେଲ୍ପ କରିପାରିବ।
ଏତେ ମହାନ ଚିନ୍ତାଧାରା ଭାଇଙ୍କର, ଏତେ ସେବା ମନୋବୃତ୍ତି ଇଲୋ ଗୋପବନ୍ଧୁଙ୍କର ବି ନଥବ ହୋ। ମୁଣ୍ଡିଆଟା ମାରରେ ଭାଇଙ୍କୁ। ଭାଇ, ଏଇଠି ପ୍ରଣିପାତ ମୁଣ୍ଡିଆ। ଆଚ୍ଛା, ଇଏ ହେଲ୍ପର କଳାଟା ଆପଣ କୋଉଠୁ ଶିଖିଲେ?
ଆମର ଗୋଟେ ବସ୍ ଥିଲା।
ତାମାନେ ଭାଇ ଆମର ଛୋଟରୁ ବଡ଼ ହେଇଛନ୍ତି, ମାନେ ହେଲ୍ପରରୁ ଆଜି ଆସି ଡ୍ରାଇଭର। ତାହେଲେ ଭଲ ଗ୍ରୋଥ ହେଇଛି ଅରୁଣ ଭାଇଙ୍କର ଆଉ।
ମୋତେ ଡ୍ରାଇଭିଂ ବହୁତ ଭଲ ଲାଗେ।
ହଁ, ସେଇଟା ତ ଦିଶୁଛି। ହେଲେ ଲୋକେ କିନ୍ତୁ କହୁଛନ୍ତି ଆପଣ କାଳେ ଆଜିକାଲି କାହାକୁ ଭରସା କରିପାରୁନାହାନ୍ତି, ସେଇ ଯୋଗୁଁ ପିଏସ୍ଓ କି ଡ୍ରାଇଭର ରଖୁନାହାନ୍ତି। କହୁନ, ନହେଲେ ଆପଣ ଗାଡ଼ିର ପଛ ସିଟ୍ରେ ବସିକି ଦାଣ୍ଠରେ ଆସିବା ଲୋକ, ତା ନ କରିକି ନିଜେ ଚାଳକ ସାଜିଛନ୍ତି। ଆଲୋ ହେଇ, ଆମ ପ୍ରଶ୍ନ ଶୁଣିକି ଭାଇ କ'ଣ ପୁରା ପାଷାଣ ପାଲଟି ଗଲେ କି? କ'ଣ ପୁରା ମ୍ୟୁଟ୍ ମୁଡକୁ ପଳେଇଲେ? ଆରେ ପ୍ଲେ କରରେ, ନହେଲେ ରିଷ୍ଟାର୍ଟ ମାର। ଆ ନା ମ, ଶୁଣ, ସେ କ'ଣ କହିକି ଖସିଗଲେଣି।
ଆଉ ସବୁ କଥାକୁ ଚଳେଇ ନେବା ମୋର ହେଉଛି ଗୋଟେ ସହଜାତ ଗୁଣ।
ହଉ, ଭାଇ ତ ଚଳେଇ ନିଅନ୍ତି, କିନ୍ତୁ ଆମେ ଆଉ ଚଳେଇ ପାରିବୁନି, ବ୍ରେକ୍ ନେଇଯିବୁ ଏଇଠି।
ଆଉ ସବୁ କଥାକୁ ଚଳେଇ ନେବା ମୋର ହେଉଛି ଗୋଟେ ସହଜାତ ଗୁଣ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବା ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।